ନମସ୍କାର, welcome back to my channel Liva's Life। ତ ଆଜି ପୁଣି ଥରେ ମୁଁ ଗୋଟେ ରିକ୍ୱେଷ୍ଟେଡ଼ ଭିଡ଼ିଓ ଆଣିଛି, ଯେଉଁଟାକି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଯେଉଁମାନେ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, OTET ଆଉ OSSTET, JT ପିଲା ସମସ୍ତଙ୍କୁ ଏଇଟା ହେଉଛି ଇନଫର୍ମେଟିଭ୍ ହେବ। କାରଣ ଓଡ଼ିଆ ପେଡ଼ାଗୋଜି ସମସ୍ତଙ୍କର ଆସେ। ଆଉ ଓଡ଼ିଆ ପେଡ଼ାଗୋଜି କେମିତି ମୁଁ ପଢ଼ୁଥିଲି ଆଉ କେମିତି କ୍ୱେଶ୍ଚନ୍ ଆସେ, ମୁଁ ସେଇ ବିଷୟରେ ଆଜି କହିବି। ତ ଭିଡ଼ିଓଟି ବହୁତ ହି ହେଲ୍ପଫୁଲ୍ ହେବ, ଭଲସେ ଆପଣମାନେ ଦେଖନ୍ତୁ। ଆଉ ମୁଁ ଯେଉଁ ସୋର୍ସରୁ ପଢ଼ିଥିଲି ତାକୁ ମଧ୍ୟ କହିବି। ଆଉ ବାକି ଆପଣମାନଙ୍କର ଯାହା ବି କ୍ୱେରିଜ୍ ଅଛି, ମୋତେ ଏମିତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ମୋ ଦ୍ୱାରା ଯେତିକି ହେଲ୍ପ ହେଇପାରିବ ମୁଁ ଆପଣମାନଙ୍କୁ କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଷ୍ଟ ମୁଁ କହିବି ଯେ ଓଡ଼ିଆ ପେଡ଼ାଗୋଜି କେମିତି ଆସେ, ତାପରେ ମୁଁ କହିବି ଯେ ମୁଁ କେଉଁ ସୋର୍ସରୁ ପଢ଼ୁଥିଲି, କେମିତି ପଢ଼ୁଥିଲି ଆଉ ଆପଣମାନେ କେମିତି ପଢ଼ିବେ। ଫାଷ୍ଟ ମୁଁ ଏଇଠି ଦେଖାଉଛି ଯେ ଓଡ଼ିଆ ପେଡ଼ାଗୋଜି କେମିତି ଆସେ। ଏଇଠି ଗୋଟେ କ୍ୱେଶ୍ଚନ୍ ଦେଖନ୍ତୁ, ଏଇଟା OTETର କ୍ୱେଶ୍ଚନ୍ ହିଁ। ତ ଶିଶୁଟିର ଯେଉଁ ବିଷୟରେ ଆଗ୍ରହ ଅଛି, ସେଥିରେ ତାକୁ କାହିଁକି ସୁଯୋଗ ଦେବା ଉଚିତ? ଏମିତି ଏଇଟା ତ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍, ସବୁ ଏମିତି ଅପସନ୍ ଦେଇଥିବ, ତା ଭିତରେ ଆପଣ ପଢ଼ିବେ ଯେ କ'ଣ ଅଛି। ଶିଶୁଟିର କେଉଁ ବିଷୟରେ, ଯେଉଁ ବିଷୟରେ ଆଗ୍ରହ ଅଛି, ମାନେ ଯେ ବିଷୟରେ ପିଲା ଭଲ ନାଚି ପାରୁଛି, ଭଲ ଗାଇ ପାରୁଛି, ଯଦି ସେଇ ତାକୁ ସେ ଭଲ ଗାଇ ପାରୁଛି, ତାକୁ ସିଙ୍ଗିଂ ଫିଲ୍ଡରେ ଆପଣ ଛାଡ଼ିବେ, ତାହେଲେ ତାକୁ କ'ଣ ପାଇଁ ଆମେ ସୁଯୋଗ ଦେବା? କ'ଣ ସେଇ ତାକୁ ସେଇ ଫିଲ୍ଡରେ ଛାଡ଼ିଲେ ଲାଭ କ'ଣ ହେବ? ତ ସେଇ ରିଲେଟେଡ଼ ଆମେ ଯେମିତି ଅପସନ୍ ହେବ ସେଇଟା ଦେଖିବା। ଏଗୁଡ଼ାକ ସବୁ ବେସିକ୍ ଲେଭେଲର କ୍ୱେଶ୍ଚନ୍ ଆସେ, ତ ଟିକେ ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍। ସମସ୍ତ ଦକ୍ଷତା ବୃଦ୍ଧି ପାଇବ ଯଦି ତାକୁ ସେଇ, ସେ କହିଛି ଯେ ସ୍ପେସିଫିକ୍ କରିଛି ଯେ ଯେଉଁ ବିଷୟରେ ଆଗ୍ରହ ଅଛି। ତ ଏଇଠି ସେ କିସ କହିଛି ଯେ ସମସ୍ତ ଦକ୍ଷତା ବୃଦ୍ଧି ପାଇବ। ଏଇଟା ହେବ କି? ହେବନି। ଭଲ ପିଲା ଖରାପ ପିଲା ଜଣା ପଡ଼ିବ, ଏଇ ଭିତରେ କିଏ ଭଲ ପିଲା କିଏ ଖରାପ, ଏଇଟା ସେଗ୍ରିଗେସନ୍ କହିଛି। କରିବା କି ଆମେ ସେମିତି? ସେମିତି କରିବାନି କଦାପି ବି। ପେଡ଼ାଗୋଜି ସେଗ୍ରିଗେସନ୍ କରେନି। ମାନେ ସେଗ୍ରିଗେସନ୍ ମାନେ କ'ଣ? ଦୁଇ ଜଣଙ୍କ ଭିତରେ ଡିଭାଇଡ଼ କରିବନି, ସବୁ ମିଶିକି ପଢ଼ିବା, ମିଶିକି ସବୁ କାମ କରିବା, ଏଇସବୁରେ ସିଏ ଫୋକସ୍ କରେ। ଏଠି କହିଛି ସେ ଭଲ ପିଲା ଖରାପ ପିଲା କ'ଣ ଜଣାପଡ଼ିବ ଯଦି ଆମେ ତାକୁ ସେଇ ଫିଲ୍ଡରେ, ମାନେ ସିଏ ଯେଉଁ ବିଷୟରେ ଆଗ୍ରହ ଅଛି ସେଥିରେ ତାକୁ ସୁଯୋଗ ଦେବା। ତାପରେ ଏଠି ଅଛି ଆଗ୍ରହୀ ଥିବା ବିଷୟରେ ଖୁବ୍ ଉନ୍ନତି କରିବା ସମ୍ଭାବନା ସୃଷ୍ଟି ହେବ। ଯେ ବିଷୟରେ ତାର ଆଗ୍ରହ ଅଛି, ଯଦି ତାକୁ ସେଇ ବିଷୟରେ ଛଡ଼ାଯିବ, ଖୁବ୍ ଉନ୍ନତି କରିବାର ତାର ସମ୍ଭାବନା ଅଛି। ଆଉ ଗୋଟେ ଅପସନ୍ଟା କ'ଣ ଅଛି? ସ୍କୁଲରୁ ନେଇ ଆସି ବାଡ଼ି ବଗିଚା ବା ଅନ୍ୟ କାମରେ ଲଗାଇବା। ଏଇଟା ହେବ କି? ଏଇଟା ଟୋଟାଲି ହେବନି ହିଁ ଲାଗୁଛି। ତ ଏଇ ଅପସନ୍ ସିଟା ହିଁ ହେବ। କ'ଣ ପାଇଁ ତାକୁ ଲଗାଇବା ଯେ ଯଦି ସେ ଯେଉଁ କାମରେ ମାନେ ଅଧିକ ଭଲ ପାଉଛି, ଅଧିକ ରୁଚି ଅଛି, ଅଧିକ ଜାଣିଛି ସେଇ କାମ, ତାକୁ ସେଇ ଫିଲ୍ଡରେ ଯଦି ଛଡ଼ାଯିବ, ତାର ଫ୍ୟୁଚର୍ ଭଲ ହେବ, ସେ ଭଲସେ ଆଗ୍ରହ ସହକାରେ ସେଇ କାମଟି ମାନେ ସମ୍ପନ୍ନ କରିବ। ତ ସେଇଥିପାଇଁ ଛାଡ଼ିବା। ତ ଏମିତି ଅଣ୍ଡରଷ୍ଟାଣ୍ଡିଂ ଲେଭେଲରେ କ୍ୱେଶ୍ଚନ୍ ଆସେ। ଆଉ ଗୋଟେ ସେମିତି ଆମେ ଦେଖିବା, ପିଲାଟିକୁ ତାର ପ୍ରଦର୍ଶନରେ ପ୍ରଶଂସା କରାଯିବା ଆବଶ୍ୟକ କାରଣ। ସିଏ ଯାହା ବି ପ୍ରଦର୍ଶନ କରୁଛି, ମାନେ ଯାହା ବି ତା ଭିତରେ ଦକ୍ଷତା ଅଛି, ସେ ଯାହା ଦେଖାଉଛି, ମାନେ ସେ ଭଲ ଗାଉଛି, ଭଲ ନାଚୁଛି, ଭଲ ପାଠ ପଢ଼ୁଛି, ତ ସିଏ ଯେତେବେଳେ ଭଲ ପାଠ ପଢ଼ୁଛି, ଆମେ ତା ରେଜଲ୍ଟ ଦେଖୁଛୁ, ପ୍ରଶଂସା କରିବା କାହିଁକି ଆବଶ୍ୟକ? ସେ ନିଜକୁ ଗର୍ବିତ ମନେ କରିବ, ଏଇଟା ଠିକ୍ କି? ସେ ନିଜକୁ ତାର ସାଙ୍ଗମାନଙ୍କ ଠାରୁ ଅଲଗା ବୋଲି ଭାବିବ ଯେ ମୁଁ ତାଙ୍କଠୁ ଅଧିକା ମାର୍କ ରଖିଦେନି, ମୁଁ ଯାହା ବହୁତ ଭଲ, ଏଇଟା ନିଜକୁ ଗର୍ବ ଫିଲ୍ କରିବ, ନିଜକୁ କେବଳ ଅନ୍ୟକୁ ତଳକୁ ନିଚା ଦେଖେଇବାଟା ଠିକ୍ କି? ଠିକ୍ ନୁହେଁ। ସବୁବେଳେ ସବୁଠୁ ଯେଇଟା ବେଟର୍ ହେବ, ଭଲ ଅପସନ୍ ଦେଖାଯିବ, ତାକୁ ହିଁ କରେକ୍ଟ ମାରିବ ଆଉ ସେଇଟା ହିଁ ଏନ୍ସର୍। ବାପା ମାଆଙ୍କ ପ୍ରଶଂସା କଲେ ଭଲ ଲାଗିବ। ଯଦି ପ୍ରଶଂସା କରାଯିବ ତାକୁ ଭଲ ଲାଗିବ। ସେମିତି କେବଳ ପ୍ରଶଂସା ଭଲ ଲାଗିବା ପାଇଁ ପ୍ରଶଂସା କରାଯାଏ କି? ତାର ନିଜ କାର୍ଯ୍ୟ ପ୍ରତି ଦୃଢ଼ ପ୍ରତ୍ୟୟ ସୃଷ୍ଟି ହେବ ଓ ସମାଜରେ ନିଜକୁ ପ୍ରତିଷ୍ଠିତ କରିବ। ସିଏ ଯଦି ତାକୁ ଆମେ ପ୍ରଶଂସା କରିବା, ସିଏ ଯେଉଁ କାର୍ଯ୍ୟ କରୁଛି ସେଥିପ୍ରତି ସିଏ ବେଶୀ ଫୋକସ୍ କରିବ, ସେଇ କାର୍ଯ୍ୟକୁ ସିଏ ପ୍ରତି ବେଶୀ ଆଗ୍ରହ ସହକାରରେ କରିବ ଆଉ ଆଗକୁ ତାର ଫ୍ୟୁଚରରେ ସେ ବଢ଼ିଆ ଡେଭଲପ୍ ହେବ ଆଉ ସମାଜରେ ସେ ଗୋଟେ ପ୍ରତିଷ୍ଠିତ ନାଗରିକ ହେବ। ତ ସେଇଥିପାଇଁ ତାକୁ ପ୍ରଶଂସା କରିବା ଉଚିତ। ଏମିତି ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍ କ୍ୱେଶ୍ଚନ୍ ଆସେ ଓଡ଼ିଆ ପେଡ଼ାଗୋଜି। ଆଉ କିଛି କିଛି ଏମିତି ଏଠି ବି ସେମିତି ଗୋଟେ ଓଡ଼ିଆ ନା ଏଇଟା ବିଶେଷ୍ୟ ବିଶେଷଣରେ ଅଛି। ମାନେ ଏମିତି ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍ କ୍ୱେଶ୍ଚନ୍ ଆସିଛି। ଆଉ କ'ଣ ଏଇ ଯେଉଁ ଡାଇରେକ୍ଟ କ୍ୱେଶ୍ଚନ୍, ମାନେ ପୋର୍ଟଫୋଲିଓ, ସମେଟିଭ୍, ଫର୍ମେଟିଭ୍, ସେଇଗୁଡ଼ାକ ସମେଟିଭ୍, ଫର୍ମେଟିଭ୍, ଡାଇଗ୍ନୋଷ୍ଟିକ୍, ଏଗୁଡ଼ାକ ସବୁ ଆମେ ଇଂଲିଶରେ ତାର ଜାଣିଛେ, କିନ୍ତୁ ଏଇଟା ଓଡ଼ିଆରେ ଆସିବ। ସେଇ ସମେଟିଭ୍, ଫର୍ମେଟିଭ୍, ଆମର ଡାଇଗ୍ନୋଷ୍ଟିକ୍, ସେଗୁଡ଼ାକ ସବୁ ଓଡ଼ିଆରେ ତାକୁ କ'ଣ କୁହାଯାଏ? ଯଦି ଓଡ଼ିଆରେ କ'ଣ କୁହାଯାଏ ଆମେ ଜାଣିନଥିବା, ତାହେଲେ କରିପାରିବାନି। ଏଇଠି ସାର୍, ଶିକ୍ଷା ବର୍ଷ ଶେଷରେ କେଉଁ ମୂଲ୍ୟାୟନ କରାଯାଏ? ଶିକ୍ଷା ବର୍ଷ ଶେଷରେ ଆମେ ଆମର ପେଡ଼ାଗୋଜିରେ ପଢ଼ିଛେ କ'ଣ? ସମେଟିଭ୍। ସମେଟିଭ୍ ଇଭାଲୁଏସନରେ ଶିକ୍ଷା ବର୍ଷରେ ଶେଷରେ କରାଯାଏ। କିନ୍ତୁ ତାର ଓଡ଼ିଆଟା ବି ଜାଣିବା ଦରକାର, କାରଣ ଓଡ଼ିଆ ପେଡ଼ାଗୋଜିରେ ସେଇଟା ପଡ଼ୁଛି। ତ ସାମଗ୍ରିକ ମୂଲ୍ୟାୟନ ତାକୁ କୁହାଯାଏ। ଏମିତି ଏଗୁଡ଼ାକ ସବୁ ଡାଇରେକ୍ଟ କ୍ୱେଶ୍ଚନ୍। ଏଗୁଡ଼ାକ ପଢ଼ିବା ପାଇଁ ଏମିତି କ୍ୱେଶ୍ଚନ୍ ଆସୁଛି। ଫାଷ୍ଟ ମୁଁ କ୍ୱେଶ୍ଚନ୍ ଆସୁଛି କେମିତି ଦେଖେଇଦେଲି। ତ ଏଇଠି ସେମିତି ଆଉ ଗୋଟେ କ୍ୱେଶ୍ଚନ୍, ଡାଇରେକ୍ଟ କ୍ୱେଶ୍ଚନ୍, ଯେମିତିକି ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ଡ୍ୟାସ୍ ଦେଇଥିବ, ଏମିତି ହେଉଛି, ଏଇଠି ଡ୍ୟାସ୍ ଦେଇଥିବ, ଏଇଠି ଏ ବି ସି କରିକିରି ଚାରିଟା ଅପସନ୍ ଦେଇଥିବ, ତା ଭିତରୁ ତୁମେ ବାଛିକିରି କରିବ। ତାହେଲେ ଏଠି କିସ ଯେ ଗୋଟେ ନିର୍ଦ୍ଦିଷ୍ଟ ଉତ୍ତର ହେବ। ଏଇ ଭିତରୁ ଯାହା ତା ମାରିଦେଲେ ହେବ କି? ଯାହା ନା ଗୋଟେ ଆନ୍ସର୍ ହେଇଥିବ। ତ ତେଣୁ ଏଇଟା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ଏଇଗୁଡ଼ାକ ସବୁ ଡାଇରେକ୍ଟ କ୍ୱେଶ୍ଚନ୍, ଏଗୁଡ଼ାକ ପଢ଼ିବା ପାଇଁ ପଡ଼ିବ। ଏଗୁଡ଼ା କିଛି ଅଣ୍ଡରଷ୍ଟାଣ୍ଡିଂ ଲେଭେଲରେ ନୁହେଁ। କିନ୍ତୁ ଫାଷ୍ଟ ମୁଁ ଏଇଗୁଡ଼ାକ ଯେଉଁ ଦେଖେଇଲି, ଏଗୁଡ଼ାକ ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍, ଆପଣ ନ ପଢ଼ିନେ ବି ବୁଝି ବୁଝି କରିପାରିବେ। କିନ୍ତୁ ଏଗୁଡ଼ାକ ପାଇଁ ପଢ଼ିବା ପାଇଁ ପଡ଼ିବ ଓଡ଼ିଆ ପେଡ଼ାଗୋଜି। ତ ଏବେ ଆମେ ଦେଖିବା ଯେ ମୁଁ କେମିତି ଓଡ଼ିଆ ପେଡ଼ାଗୋଜି ପଢ଼ୁଥିଲି ଆଉ ଆପଣ କେମିତି ପଢ଼ିବେ। ଫାଷ୍ଟ ମୁଁ କହିବି, ଯଦି ଆପଣମାନେ ସିଟି, ଏଇଟା ତ ସିଟି ଛୁଆମାନେ କ'ଣ ପେପର 1 ଦେବେ, ପେପର 2 ଯେଉଁମାନେ ବିଇଡ଼ି ଛୁଆମାନେ, ଆଉ ପେପର 2 କେଉଁମାନେ ଦେଇପାରିବେ? ଯେଉଁମାନେ ସିଟି ପ୍ଲସ୍ +3 କରିଥିବେ, ସେମାନେ ଦେଇପାରିବେ। ତ ଯେଉଁମାନେ ସିଟି କରିଛନ୍ତି, ତ ସେମାନଙ୍କ ପାଇଁ ବହୁତ ଭଲ, କାରଣ ତାଙ୍କ ବହିରେ ବହୁତ ହି ଏଲାବୋରେଟ୍ କରିକିରି ମାନେ ସବୁ ପଢ଼ା ହେଇଛି, ସବୁ କିଛି ଅଛି। ତ ସେମାନଙ୍କ ପାଇଁ ଅଲଗା କିଛି ପଢ଼ିବା ଦରକାର, ତାଙ୍କରି ବହିରେ ସବୁ ଅଛି। ଆଉ ବାକି ଯେଉଁମାନେ ବିଇଡ଼ି କରିଛନ୍ତି, ମୁଁ ସେମାନଙ୍କ କଥା କହିବି, ଯଦି ଆପଣ ସିଟି ବହି ପାଉଛନ୍ତି, ଗଭର୍ଣ୍ଣମେଣ୍ଟ ସିଟି ବହି ପାଉଛନ୍ତି ଯଦି, ତାହେଲେ ଆପଣ ତାଙ୍କର ବହିରୁ ଦେଖନ୍ତୁ, ବଢ଼ିଆ ସେ ଓଡ଼ିଆ ପେଡ଼ାଗୋଜି ଅଛି। ଯଦି ଆପଣ ତାକୁ ନ ପାଉଛନ୍ତି, ମୁଁ କ'ଣ ପଢ଼ିଥିଲି ନା, ଫାଷ୍ଟ ହେଉଛି ଆପଣ ଶିକ୍ଷାଶାସ୍ତ୍ର। ଶିକ୍ଷାଶାସ୍ତ୍ରର ସବୁ ୱାନ୍ ସଟ୍ ଭିଡ଼ିଓ ଦେଖିବେ। ଗୋଟେ 3 ଘଣ୍ଟା ସମଥିଙ୍ଗ କେତେ ମିନିଟ୍ ଅଛି ସାର୍ଙ୍କର ଭିଡ଼ିଓ, ସେ ପୁରା କମ୍ପ୍ଲିଟ୍ ଓଡ଼ିଆ ପେଡ଼ାଗୋଜି କରିଛନ୍ତି। ଆହୁରି ଅନ୍ୟ ଅନ୍ୟ ଓଡ଼ିଆ ପେଡ଼ାଗୋଜିରେ ଆପଣ ଯେତେ ଚ୍ୟାନେଲ୍ ଦେଖିବେ, କାରଣ ସ୍ପେସିଫିକ୍ କ'ଣ ସେମିତି ଚ୍ୟାନେଲ୍ ନାହିଁ। ଆଉ ଜଣେ ବିଜ୍ଞାନୀ ମ୍ୟାମ୍ ଅଛନ୍ତି, ଯେଉଁକି ବଢ଼ିଆ ପଢ଼ାନ୍ତି ଓଡ଼ିଆ ପେଡ଼ାଗୋଜି, ତାଙ୍କର ସବୁ MCQ practice ବହୁତ ସେସନ୍ କରିଛନ୍ତି, ତ ତାଙ୍କ ଇଏରୁ ପଢ଼ିପାରିବେ। ଆଉ ମୁଁ କହିବି ଏମିତି ମୋର ଗାଇଡ଼ ଥିଲା, ଯେଉଁଟାକି OTET ବେଳେ ମୁଁ ଆଣିଥିଲି ରେନବୋର। ତ ଆପଣ ଚାହିଁଲେ ଯେକୌଣସି ମାନେ ଇଏ ଗାଇଡ଼ ଆଣିବେ, ଯଦି ଆପଣ ଚାହୁଁଛନ୍ତି ଗାଇଡ଼। ଗାଇଡ଼ ସେମିତି କିଛି ନେସେସରି ନୁହେଁ ଯେ ଏଇଥିରୁ ହିଁ ଆପଣ ଓଡ଼ିଆ ପେଡ଼ାଗୋଜି ପାଇପାରିବେ। ମୁଁ ଏଇଥିରୁ ଓଡ଼ିଆ ପେଡ଼ାଗୋଜି ପଢ଼ିଥିଲି, ଏଇ ଯେଉଁ ଗାଇଡ଼ ବହିରୁ, OTET rainbow ବହି, ସେଇଥିରୁ। କାରଣ ସେଇ ଯେଉଁ ଆମର ଫର୍ମେଟିଭ୍, ସମେଟିଭ୍ ଏଇସବୁ ଅଛି। ବାକି ବେଶୀ ଭଲ ଅଛି ସେଇ ଯେଉଁ ସିଟି ବହିରେ। କିନ୍ତୁ ଯେହେତୁ ଓଡ଼ିଆ ପେଡ଼ାଗୋଜି 10 ମାର୍କ ପଡ଼ୁଛି, ମୁଁ ଏଇଥିରୁ ହିଁ କାମ ଚଳେଇ ଦେଇଥିଲି, କାରଣ ଆଉ ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍ କ୍ୱେଶ୍ଚନ୍ ଦୁଇ ତିନିଟା ଆସିଯିବ, ଆଉ ଏଇସବୁରୁ ହେଲେ ହେଇଯିବ। ଆଉ ଆପଣ ଆମର ଏଇ ଯେଉଁ ଶିକ୍ଷାଶାସ୍ତ୍ର, ବିଜ୍ଞାନୀ ମ୍ୟାମ୍, ଆଉ ଯାହା ବି ସବୁ ଓଡ଼ିଆ ପେଡ଼ାଗୋଜି ଯିଏ ଯିଏ ପଢ଼ୁଛନ୍ତି, ମୁଁ ଏଇ ଦୁଇଟା ଚ୍ୟାନେଲ୍ କହୁଛି। ଶିକ୍ଷାଶାସ୍ତ୍ରରେ ଆପଣ ଓଡ଼ିଆ ପେଡ଼ାଗୋଜି ବାଇ ଶିକ୍ଷାଶାସ୍ତ୍ର ଏମିତି ମାରିଦେବେ, ସିଏ ପୁରା ଓଡ଼ିଆ ପେଡ଼ାଗୋଜିର 3 ଘଣ୍ଟା, 2 ଘଣ୍ଟା ଏମିତି ଭିଡ଼ିଓ ସବୁ ଅଛି, ସେଇଗୁଡ଼ାକ ଦେଖିଦେବେ। ପୁରା ସେ କମ୍ପ୍ଲିଟ୍ କରିଛନ୍ତି ଓଡ଼ିଆ ପେଡ଼ାଗୋଜି, ମାନେ କୋର୍ସ ଆପଣଙ୍କର ସିଲାବସ୍ରେ ଅଳ୍ପ ତ ଥାଏ, ସେତିକି ସେ କଭର୍ କରିଛନ୍ତି। ଆଉ ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍ କ୍ୱେଶ୍ଚନ୍ ଗୁଡ଼ାକ ଆପଣ କରିଦେବେ, ମୁଁ ଜାଣିଛି। ଏଇ ଯେଉଁ ଫର୍ମେଟିଭ୍, ସମେଟିଭ୍, ସେ ଡାଇରେକ୍ଟ ଏମିତି ପଢ଼େଇବେ, ଲେଖିବେ ଇଂଲିଶରେ। ଆପଣମାନେ ତ ଜାଣିଛନ୍ତି ଫର୍ମେଟିଭ୍ କାହାକୁ କୁହାଯାଏ, ସମେଟିଭ୍ କାହାକୁ କୁହାଯାଏ, ଡାଇଗ୍ନୋଷ୍ଟିକ୍ କାହାକୁ କୁହାଯାଏ, ପ୍ଲେସମେଣ୍ଟ ଇଭାଲୁଏସନ୍ କାହାକୁ କୁହାଯାଏ, ତାକୁ ସବୁ ସିଏ ଓଡ଼ିଆରେ କହିବେ, ଲେଖିଦେବେ, ଦେନ୍ ମନେ ରହିଯିବ ଶୀଘ୍ର। କିନ୍ତୁ ସିଟି ବହିରେ କ'ଣ ବହୁତ ଗୁଡ଼ାକ ଅଛି, ଭାଷ୍ଟ ଅଛି। ଆପଣ ଯେତେ ପଢ଼ିବେ, ମାନେ 10 ମାର୍କ ପାଇଁ ଆପଣ ପୁରା ବହିଟାକୁ ପଢ଼ିବେ, କିନ୍ତୁ ପଢ଼ିଲେ ଆପଣଙ୍କ ନଲେଜ ବଢ଼ିବ। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ଆପଣ ଆରାମସେ ଆଣିକି ପଢ଼ନ୍ତୁ, ସେଇଥିରେ ସବୁ ଅଛି। କିନ୍ତୁ ଯଦି ଅଳ୍ପ ସମୟରେ କିଛି ମାର୍କ ଗେନ୍ କରିବାର ଅଛି, ମାନେ ଗୋଟେ ଦି 10 ମାର୍କ ପଡ଼ିବ, 10 ମାର୍କରୁ ଯଦି ଗୋଟେ 2 ମାର୍କ ଖାନ୍ତର ଭୁଲ ହେବ, ନହେଲେ ପ୍ରାୟ ସବୁ ଠିକ୍ ହେବ।
କାରଣ ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍ କ୍ୱେଶ୍ଚନ୍ ତ ଆପଣ ବୁଝିକି କରିପାରିବେ, ଆଉ ଡାଇରେକ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଏଇ ଯେଉଁ ଶିକ୍ଷାଶାସ୍ତ୍ରରେ ସେ ଯେଉଁ ସାର୍ ପଢ଼େଇବେ ସେଠି ପଢ଼ିବେ। ଆଉ ବିଜ୍ଞାନୀ ମ୍ୟାମ୍ ତାଙ୍କର ଯାହା ବି ସବୁ ସିଏ MCQ practice କରୁଛନ୍ତି, ସେଇଥିରେ ସବୁ କ୍ୱେଶ୍ଚନ୍ ଅଛି। ଆଉ ସିଏ ଡେସ୍କ୍ରାଇବ୍ କରୁଛନ୍ତି କ୍ୱେଶ୍ଚନ୍କୁ କେମିତି ଆପଣ ସବୁ, ମାନେ ଚାରିଟା କ୍ୱେଶ୍ଚନ୍ ଅଛି, ଚାରିଟା କ୍ୱେଶ୍ଚନ୍କୁ ସେ ଏକ୍ସପ୍ଲେନ୍ କରିବେ। ତ ଆପଣମାନେ ସେଇନୁ କିଛି ନଲେଜ୍ ପାଇବେ। ତ ଓଡ଼ିଆ ପେଡ଼ାଗୋଜି କମ୍ପ୍ଲିଟ୍ ହେଇଯିବ। ଓଡ଼ିଆ ପେଡ଼ାଗୋଜି ସେତିକି କିଛି ବଡ଼ ଇସ୍ୟୁ ନୁହେଁ, ଆପଣ କରିପାରିବେ ଆରାମସେ। ଓଡ଼ିଆ ପେଡ଼ାଗୋଜିରୁ ବି ମଧ୍ୟ ଫୁଲ୍ ସ୍କୋର୍ କରିପାରିବେ। ତ ଆଉ ବାକି ରହିଲା ଆପଣଙ୍କର previous year question. Previous year ଯାହା ବି କ୍ୱେଶ୍ଚନ୍ ପଡ଼ିଛି, ତାକୁ ସବୁ ପ୍ରାକ୍ଟିସ୍ କରନ୍ତୁ। ଲାଷ୍ଟ 5 ବର୍ଷ ହଉ, 8 ବର୍ଷ ହଉ, ଆପଣଙ୍କ ଦ୍ୱାରା ଯେତିକି ହେଇପାରୁଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ। କାରଣ ସେଇ ଫର୍ମେଟିଭ୍, ସେଇ ଆମର କ'ଣ ଫର୍ମେଟିଭ୍ ଇଭାଲୁଏସନ୍, ସମେଟିଭ୍ ଇଭାଲୁଏସନ୍, ଏଇଗୁଡ଼ାକକୁ ଓଡ଼ିଆର କ'ଣ କୁହାଯାଏ, କିମ୍ବା କମ୍ପ୍ରିହେନ୍ସିଭ୍ ଆଉ ଅବଜେକ୍ଟିଭ୍ ଟାଇପ୍ ଟେଷ୍ଟ, ଏଗୁଡ଼ାକ ସବୁ ଓଡ଼ିଆରେ ତାକୁ କ'ଣ କୁହାଯାଏ, ଏଇଗୁଡ଼ାକ ସବୁ ଥିବ। ନିର୍ଦ୍ଦିଷ୍ଟ ମୂଳକ ପ୍ରଶ୍ନ କାହାକୁ କୁହାଯାଏ, ଆମର ଦୀର୍ଘମୂଳକ ଉତ୍ତରମୂଳକ ପ୍ରଶ୍ନ କେଇଟା କମ୍ପ୍ରିହେନ୍ସିଭ୍କୁ କୁହାହେଉଛି। ତ ଏଇଗୁଡ଼ାକ ସବୁ ପଡ଼ିଥିବ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ତ ଆପଣ ପଢ଼ିଲା ମାନେ ଜାଣିନେବେ, ସେଇଠୁ ତ କ୍ୱେଶ୍ଚନ୍ରୁ ତ ହିଁ କିଛି କିଛି ବାହାରୁଛି ନା, ତ ହେଇଯିବ। ଆପଣ ଏଇ ଏମିତି ପଢ଼ନ୍ତୁ। ଓଡ଼ିଆ ପେଡ଼ାଗୋଜି ବହୁତ ଇଜି ଅଛି ଆଉ ଆପଣ କଭର୍ କରିପାରିବେ। I Hope ଆଜିର ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ ଆପଣମାନଙ୍କୁ। ଆଉ ଯଦି କିଛି କ୍ୱେରିଜ୍ ଅଛି, ମୋତେ ଏମିତି ଜଣେଇବେ, ଆଉ ମୋ ଦ୍ୱାରା ଯାହା ବି ହେଲ୍ପ ହେଇପାରିବ, ମୁଁ ଆପଣମାନଙ୍କୁ ନିଶ୍ଚିତ ହେଲ୍ପ କରିବି। ତ ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି, ରହୁଛି, ନମସ୍କାର।